ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ଦେଖିନିଅନ୍ତୁ ମୋ ଶାଶୁଘରର ଏଣ୍ଟାୟାର ଭିଡ଼ିଓ, ଏନ୍ଜୟ କରନ୍ତୁ।
ଇଏ ହେଲା ବଣ୍ଟି, ଆମ ପୁଅ, ଆମ ବଂଶରେ ଗୋଟିଏ ପୁଅ, ବଡ଼ ଭାଇଙ୍କ ପୁଅ।
ଶୀତଳଠୁ ମାତ୍ର ମାସେ ବଡ଼।
ଶୀତଳ ଭାଇ।
ଶୀତଳଠୁ ମାସେ ବଡ଼।
ଷ୍ଟିଲ୍ ବଡ଼।
ବଟ୍ ଷ୍ଟିଲ୍ ବଡ଼, ବଟ୍ ଷ୍ଟିଲ୍ ବଡ଼। ହଁ, ଆଉ ଇଏ ହେଉଛି ଜିଫିମ୍ ଯାଉଥିଲେ ଯେ ମୋ ପୁଅ ଏବେ ଟିକେ ଅନଲାଇନ୍ କ୍ଲାସ୍ କରୁଛି ତ।
କହୁଥିଲୁ ମୁଁ କାହିଁ ପୁଅକୁ ଆମର କହିବା, ଆମର ତ ସେଇଭଳିଆ ହଁ, ଆମର ସବୁ ଏ?
ଫ୍ୟାମିଲି। ପିତେ ଘରକା ଆମେ ଏମିତି ହବୁ। କିଛି ଅସୁବିଧା ନାହିଁ। ଆମ ଆରେ ବାପା ମା ଯେମିତି, ଆମ ଛୁଆଟା ବି ଆମକୁ ମ୍ୟାଚ୍ କଲା ଭଳିଆ ହେବା ଦରକାର ନା ନାଇଁ?
ହଉ, ମୁଁ ଟିକେ ବୋଉ ମୁଣ୍ଡିଆ ମାରିଦିଏ।
ଯା।
ଆସି କହିଲି, ଇଏ ହେଲା ମୋ ବୋଉ।
ହଁ।
କହୁଥିଲି ବୋଉକୁ ଦେଖିବେ ବୋଲି, ମୁଁ କହିଲି ହଁ।
ତୁ ବସିଲୁ।
ଆ ଗୁଜୁରୁ ଫାମିଲି ବସିବା।
ସମସ୍ତେ ଗୁଜୁରୁ ଗାଧରେ ଦେଖନ୍ତୁ, ଏପଟେ ପୁଅ, ସେପଟେ ନାତି, ଏ ମୋ ଶାଶୁମା। ସମସ୍ତେ ମାନେ ବହୁତ ଜଣ ପଚାରିଛନ୍ତି କାହିଁକି ଆପଣ ଶାଶୁମାଙ୍କୁ ଦେଖନ୍ତୁ। ମୁଁ କହିଲି ମୁଁ ଯାଇପାରୁନି ଏତେ ବାଟ ବ୍ୟସ୍ତ ଭିତରେ। ଏ ଆଜି ଦେଖନ୍ତୁ, ସମସ୍ତଙ୍କୁ ଦେଖେଇଦେଲି। ଆଉ ଯେଉଁ ମୁଁ ବାଟରେ ଆସିଲା ବେଳେ କହିଥିଲି ଯେ ମୋ ବଡ଼ ଯା ଯିଏ ନୟାଗଡ଼ରେ ଯାହାଙ୍କ ଘର ଆଉ ବହୁତ ଭଲ ରୋଷେଇ କରନ୍ତି, ଏ ମମି, ହଁ, ସେଇ ମମି, ଖାଲି ସେଇ ମମି ପାଖରେ ଥା। ତମେ ଏକା ଗେଲା ହବ ନା କଣ? ଆଉ ତମେ ଏକା ଗେଲା ହବ ନା କଣ? ମୁଁ ଗେଲା ହେବିନି?
ମ୍ୟାଡ଼ାମ୍ ଯାଆନ୍ତୁ।
ହଁ। ମୁଁ କୋଉଠି? ସେ ତ ବଡ଼ ଭାଇ, ଷ୍ଟିଲ୍ ସେ ବଡ଼।
ମାସେ ବଡ, 30 ଦିନ ମାତ୍ର।
ତ ହେଲେ ବି ଷ୍ଟିଲ୍ ବଡ଼ ନା।
30 ଦିନ ବଡ।
ହଁ, ତୁ ମୁଣ୍ଡିଆ ମାରିଲୁ?
ହଁ, ମାରିଛି।
ମୁଣ୍ଡିଆ ମାରିଛି?
କହୁଛି।
ଏଇ ଏଇ, ତୁ ବଡ଼ ଭାଇ, ବଡ଼ ଭାଇ, ମୁଣ୍ଡିଆ ମାର।
30 ଦିନ ବଡ।
ହଁ, 30 ଦିନ ମୁଣ୍ଡିଆ ମାର। ଗୋଟେ ଦିନ ବଡ଼ ମାନେ ବଡ଼।
ଗୋଟେ ଦିନରେ ଯଦି ବାହା ହେଲେ ବାବା ବଡ ବାପା ଦି ଜଣ, ତ ଗୋଟେ ଦିନରେ ଆମେ ଜନ୍ମ ହେଇପାରିଥାନ୍ତେ।
ହଁ, ତୁ ପାଟି କରନା ସେ।
ଫେବୃଆରୀରେ ଜନ୍ମ ହେଲୁ।
ହଉ, ତୁ ମୁଣ୍ଡିଆ ମାର ଆଗ। ବଡ଼ ଭାଇ ବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଦେ ଭାଇ, ତୁ ବିଦା ହେଲେ ତୋ ଘରକୁ ଯିବ, ଶଳା ବିଧା ମାରିବ।
କେତେଟା ଭାଇ?
ବର୍ଧରା ହେଇକି ଯିବ ହେଲା। ତେଣୁ ସେତେ ମୁଣ୍ଡିଆ ମାରିକି।
ମାନେ ଫେବୃଆରୀ 8, 9, ମାର୍ଚ୍ଚ 10।
ହଁ।
ମାନେ 29 ଦିନ।
ହଁ, ମାନେ କ'ଣ?
29 ଦିନ ବଡ, ମାସେ ବି ନୁହଁ।
ହଁ, ତ କ'ଣ ହେଇଗଲା? ତ ବଡ଼ ନା।
ତ ତୁ ମତେ ଆଗ ଟିକେ ଜନ୍ମ କରିଦେଲୁନୁ।
ହଁ, ଏ ତୁ ମୁଣ୍ଡିଆ ମାରିଛୁ?
ମାସେ ରହିଯାଇଥାନ୍ତା।
ତୁ ମୁଣ୍ଡିଆ ମାରିଛୁ ନା ନାଇଁ ଭାଇକୁ?
ଇଏ ତ 4 ବର୍ଷ।
ମାର, ଆଉ ଥରେ ମାର, ମାର, ମୁଁ ଦେଖିନି। ମୁଣ୍ଡିଆ ମାର ଭାଇକି, ମୁଣ୍ଡିଆ ମାର। ତୁ ସାଇଡ୍ ଫ୍ରେମ୍ରୁ ଯା, ଫ୍ରେମ୍ରୁ ଉଠୁ, ମାର।
ଏମିତି ଇଏ ପୁରା।
ହଁ, ପୁରା ଯେମିତି ମୁଣ୍ଡିଆ ମାରନ୍ତି ଭାଇକି, ସେମିତି ମୁଣ୍ଡିଆ ମାର। ଆଉ ଇଏ କ'ଣ?
ତୁ ଲମ୍ବା ହେଇକି ପଡ଼ିଯା ଟୋଟାଲ।
ଭାଇକି ମୁଣ୍ଡିଆ ମାର। ହଁ, ଦେଖ, ଭାଇ ଆଶୀର୍ବାଦ ଦେଲା।
ସେ ବି ମୁଣ୍ଡିଆ ମାରିଦଉ।
ହେଲା, ହଁ। ଏଇ ଏଇ ଏଇ, ତୋ ଡାଇଲଗ ଅଛି, ତୋ ପାଇଁକି ଡାଇଲଗ ଅଛି। ଇଏ ହେଲା ବଡ଼ ଭାଇ, ଶୁଣୁ, ଇଏ ବଡ଼ ଭାଇ। ଆଉ ତୋ ଘରକୁ ଗଲେ ତୋ ବରକୁ କହିକି ଆଉ ସିଏ ସମ୍ମାନ ଦେବ, ଯେହେତୁ ବଡ଼ ଭାଇ ଇଏ ହେଲା। ବଡ଼ ଭାଇ ପିତା ସମାନ। ଆମେ ରହିବୁନୁ, ଆମେ ମରିଯିବୁ, କାରଣ ଆମେ ବୁଢ଼ା ବୁଢ଼ୀ ହେଇଯିବୁ, ଜଲ୍ଦି ଯିବୁ। ସେଇ ଭାଇ ହିଁ ବୁଝିବ ସବୁ।
ଜଲ୍ଦି କାଇଁ?
ତମର ଭଲ ମନ୍ଦ ସବୁ ଭାଇ ବୁଝିବ, ହେଲା। ତେଣୁ ଆଉ ସବୁବେଳେ ଯିବା, ଭାଇ ଯିବା ଆସିବା କହିବ, ହେଲା।
ମୋ ଜାଗାରେ
ହେଲା, ଠିକ ଅଛି। ଏଇ ଦେଖେ ଦେଖେ ତା
ମୋର ଏତିକି ମୁଣ୍ଡା ରହିବନି।
ମୋ ପୁଅ ନା, ଦେଖ, ମୋ ପୁଅ ମୁହଁରେ କେମିତି ଖୁସି ଆସିଲା ଦେଖ। ହଁ, ଏବେ ଠିକ ହେଲା।
ଅର୍ଜୁନ କପୁର ତ ଟୋଟାଲ ଅର୍ଜୁନ କପୁର।
ଏସ୍।
ନା, ଯୋଉ ମୋ ବାପା ଶୋଇ ପଡିଲେ ମୋ ଜାଗାରେ, ସେ ଖଟ ମୋ ଏଜର।
ଶୁଏନି ବାବା।
ମୋ ଏଜର ନା ମୋଠୁ ବଡ?
ନା, ତୋଠୁ ବଡ଼, ତୋଠୁ ବଡ଼। ଏଇଟା
ଏ ଖଟ ଶୁଣୁ।
ଏଇଟା ଖଟ ନୁହେଁ, ଏଇଟା ଖଟିଆ।
ଗୁନୁ କହୁଛି ମୁଁ ଶୋଇବି।
ବୋଉ, ଏଇ ଖଟିଆଟା କେତେ ବର୍ଷ ହବ?
ଆମ ପିଲା ତ ଖଟିଆ।
ତାହେଲେ ମୋଠୁ ବଡ।
ମୁଣ୍ଡ ପକେଇଦେ।
ହାଁ।
ତା ଆଗରୁ 2008।
ମାନେ ଇଏ ଖଟିଆ ବୋଧେ ହବ ବୋଧେ 25-26 ବର୍ଷ। ଇଲେ ବୋଉ, ବାତ୍ୟା।
ପବନ ହେଲା ଯୋଉ।
କେଡ଼େ ଜୋରେ ଫ୍ୟାନ୍ଟା ବୁଲିଲା। ଏଇଟା ସୂର୍ୟା କମ୍ପାନୀ କିରେ?
ହଁ, ନାଇଁ, ହଁ।
ଆ ସୂର୍ୟା ଲାଇଫ୍।
ନାଇଁ, ଶୁଣ ଟିକେ, ଶୁଣ ଟିକେ।
ବଢ଼ିଆ ପବନ ହଉଛି।
ଶୁଣ ଟିକେ।
ଆଗେ ଏଇ କମ୍ପାନୀଟା।
ଯଦି ଫ୍ୟାନ୍ କିଣିବାର ଥିବ, ଆପଣ କଣ୍ଟାକ୍ଟ କରିପାରିବେ ସୂର୍ଯ୍ୟା ଲାଇଫ୍। ଆଉ ତାଙ୍କ ଅଫିସ୍ ନାଁ କ'ଣ? ଏଇଟା ତାଙ୍କ, ହଁ, ନିଜ କମ୍ପାନୀ ପ୍ରଡ଼କ୍ଟ, ମାନେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରେଇକି।
ଆରେ ଶୁଣ।
କ'ଣ କମ୍ପାନୀ ନା? ସୂର୍ଯ୍ୟା ଲାଇଫ୍। ହଉ, ଠିକ୍ ଅଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣେଇଲେ ବି ଆମେ କଣ୍ଟାକ୍ଟ କରିଦେବୁ।
ଆଉ ଶୁଣୁ, ବାବା ଶୋଇପଡ଼ିଲେ। ଗୁନୁ କହୁଛି, "ବାବା ଉଠ, ମୁଁ ଶୋଇବି।" ବାବା କହୁଛନ୍ତି, "ମୁଁ ଗାଡ଼ି ଚଲେଇ ଯିବି ନା, ମୁଁ 5 ମିନିଟ୍ ଶୋଇସାରେ।" ମୁଁ ତ ବାବାଟି ଆଉ ଜାଗା ନାହିଁ ସେଠି। ନାଇଁ,
କହୁଛନ୍ତି ଏଇଠି ଶୋ, ମୁଁ ଏତିକି ଜାଗା।
ମୁଁ କୋଉଠି ଶୋଇବି? ଫୋନଟା ନାଇଁ, ଏଇଠି ଶୋଇବି ତମେ।
ବାପ ଝିଅ ତିନି ଜଣ, ଏଇଟା ଭାଙ୍ଗିଦେବ ମଜା ଲାଗିଲାଣି।
ମୁଁ କାଢିଲି ଖଟଟା।
ଶୀତଳ ଶୀତଳ ପରେ ତା ବାବା ପରେ ଇଏ ଶୀତଳ ମାନେ କଣ?
ମାନେ କେଡ଼ିକିଟେ ଖଟେ, ସେ ତିନି ଜଣ ଯାକ।
ସେଠି ପଡୁଛି ମୁହଁରେ।
ମୁଁ
ଉଠେ ସେଠୁ। ମୁଁ ଆଗ ଶୋଇଥିଲି ଗାଡି ଖଟିଆଟା।
ବର୍ଷା ହଉଛି।
ପାଗଟା ଟିକେ ଭଲ ହେଇଥିଲା। ଆମେ ଭାବିଥିଲୁ ସେପଟେ ବୁଲିକି ଜଙ୍ଗଲ ଫଙ୍ଗଲ ଟିକେ
ରାସ୍ତାରେ ପାଣି ଜମି ଯାଇଥିବ କଣ ଆସିଲେ ଆଉ
ଏପଟେ ଯାଇପାରିବୁନି। ସନ୍ଧ୍ୟାବେଳକୁ ଲ୍ୟାଣ୍ଡଫଲ୍ ହବ ନା?
ଏପଟେ ରୋଡଟା ବଢିଆ ହେଲା, ବାଇଗଣ ଦେଇ ଘରକୁ ରୋଡ ରାସ୍ତାଟା ବଢିଆ।
ଭାଇ ଭଉଣୀ ଆଉ ବାପ ଝିଅଙ୍କ ନୋକଝୋକ ତ ଦେଖିଲେ, ଏବେ ଦେଖନ୍ତୁ ଭିଡ଼ିଓ ମୋ ଶାଶୁଘରର। ଇଏ ହେଉଛି ଏଣ୍ଟ୍ରାନ୍ସ। ଏଇ ଘରକୁ ଦିନେ ବୋହୂ ହେଇକି ଆସିଥିଲି। ଦୁଇ ମହଲା ଘର, ଉପର ମହଲାରେ ଆମର ସବୁ ବେଡ଼ରୁମ୍ ଅଛି। କିନ୍ତୁ ଯେହେତୁ ଏଠି କେହି ରହୁନାହାନ୍ତି, ଏକା ଶାଶୁମା ରହୁଛନ୍ତି, ତେଣୁ ଘର ତ ଛାଡ଼ିକି ଯାଇପାରୁନାହାନ୍ତି, କାହିଁକିନା ଏଠି ଠାକୁର ବି ଅଛନ୍ତି, ଗଛ ବି ଅଛି। ମୋ ଶାଶୁମା ଏଇ ଗାଁର ଝିଅ ଥିଲେ ଆଉ ଏଇ ଗାଁରେ ବୋହୂ ହେଇକି ରହିଲେ ଆଉ ଏଇ ଗାଁର ଗାର୍ଲସ ହାଇସ୍କୁଲରେ ଟିଚର୍ ମଧ୍ୟ ଥିଲେ। ତେଣୁ ସାରା ଜୀବନ କହିବାକୁ ଗଲେ ଶାଶୁମାଙ୍କର ଏଇଠି ବିତିଛି। ତେଣୁ ସିଏ ଏଇ ଜାଗାକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଖୁସିରେ ଆମେ ବି କେବେ ବାଧା ଦେଉନା। ଏଇ ଦେଖନ୍ତୁ ଏଣ୍ଟାୟାର ଘର। ଆମେ ପ୍ରଥମେ ଡ୍ରଇଂ ରୁମ୍ରେ ଏଣ୍ଟ୍ରି କରିଥିଲେ, ତାପରେ ସେଇଟା ଗୋଟେ ବେଡ଼ରୁମ୍ ଥିଲା ମଝିରେ। ପୁରୁଣା କାଳିଆ ଘର। ଏଇଟା ରୋଷେଇ ଘର, ଏଠି ଡାଇନିଂ ଟେବୁଲ୍ ପଡ଼ିଛି। ଇଏ ହେଲେ ମୋ ଶାଶୁମା। ଇଏ ଦେଖନ୍ତୁ, ଇଏ ହେଉଛି ଘରର ଅଗଣା, ମାନେ ଯେଉଁ କୁହନ୍ତି ବାରିଆଡ଼। ବାରିପଟେ ବି ବହୁତ ଗୁଡ଼ିଏ ରୁମ୍ ଅଛି। ଆଉ ଏଇଟା ହେଉଛି ଆମର ଯେଉଁ ବେଡ଼ରୁମ୍, ମୁଁ ଯେଉଁ କହିଥିଲି ଉପର ଫ୍ଲୋରରେ ଆମର ବେଡ଼ରୁମ୍ ସବୁ ଥିଲା, ଏଇଟା ଉପର ଫ୍ଲୋରକୁ ରାସ୍ତା। ମୋ ସାନ ଝିଅ ବାଟ କଢ଼େଇକି ନେଇଯାଉଛି। ଯେହେତୁ ଏକୁଟିଆ ମଣିଷ, ବୟସ ହେଇଗଲାଣି ମୋ ଶାଶୁଙ୍କର, ତେଣୁ ସେ ସିଡ଼ି ଚଢ଼ି ପାରନ୍ତିନି ଆଉ ଏତେ ମେଣ୍ଟେନ୍ ବି କରିପାରନ୍ତିନି। ଯିଏ ବି କାମ କରିବାକୁ ଆସେ, ସିଏ ତଳ ଘର କାମ କରିକି ଯାଏ, ଉପରକୁ ପ୍ରାୟ କେହି ଆସନ୍ତିନି, ସବୁବେଳେ ତାଲା ପଡ଼ିକି ରୁହେ। ଆଜି ଆମେ ଆସିଛୁ, ସେଥିପାଇଁ କି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ଗୋଟେ ବେଡ଼ରୁମ୍ ଥିଲା, ଏଇଟା ସିଡ଼ି ଘର। ଏବେ ଆସିଲେ ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ବହୁତ ବଡ଼ ଡ୍ରଇଂ ରୁମ୍ ହଲ୍ ଅଛି। କୌଣସି ଜିନିଷ ନାହିଁ, କାହିଁକିନା ଏଠି କେହି ରହୁନାହାନ୍ତି, କିନ୍ତୁ ଘର ପଡ଼ିଛି। ଏଇଟା ବି ଗୋଟେ ରୁମ୍। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍ ଥିଲା, ଯେଉଁଠି ବାହା ହେଇକି ଆସିଲା ପରେ ବୋହୂ ହେଇକି ମୁଁ ରହିଥିଲି। ଦେଖନ୍ତୁ, ଏବେ ଯିବା ବାଁ ପଟେ ତ ତଳକୁ ଯିବା ରାସ୍ତା, କିନ୍ତୁ ଡାହାଣ ପଟେ ଗଲେ, ଏଇ ସିଡ଼ି ବାଟେ ଗଲେ ଆମେ ଦେଖିବା ଛାତ। ଏତେ ବଡ଼ ଘର ପଡ଼ିଛି ସିନା, କିନ୍ତୁ ରହିବାକୁ ଲୋକ ନାହାନ୍ତି, କାହିଁକିନା ସମସ୍ତେ ବାହାରେ କାମ କରୁଛନ୍ତି ଆଉ ସମସ୍ତେ ବାହାରେ ହିଁ ରହୁଛନ୍ତି। ଏ ଦେଖନ୍ତୁ ଛାତ, ଯେହେତୁ ତାଲା ପଡ଼ିଛି, ଚାବି ନାହିଁ ଆଉ ବର୍ଷା ବି ହେଉଛି, ତେଣୁ ଏମିତି ହିଁ ବୁଲେଇକି ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଯିବା ତଳକୁ। କେମିତି ଆଖି ମିଟି ମିଟି କରୁଛି ଦେଖନ୍ତୁ। ଚାଲନ୍ତୁ। ଯେତେବେଳେ ସମସ୍ତେ ଲୋକ ଆସନ୍ତି, ସେତେବେଳେ ସଫାସୁତୁରା ଘର କରାଯାଏ ଆଉ ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ ସେମିତି ତ କିଛି ବାହାଘର ବ୍ରତଘର ଏବେ ନିକଟ ଭବିଷ୍ୟତରେ ନାହିଁ। ଏଇଟା ସିଡ଼ି ଘର ଥିଲା, ଏଇଟା ବେଡ଼ରୁମ୍। ୟା ଭିତରେ କିଏ ଅଛି ଦେଖିଲେ? ବଡ଼ ଝିଅ ବହୁତ ବଦମାସି କରୁଛି। ମୁଁ ଜାଣିଛି ସେ ତା ଭାଇକି ହିଁ ହଇରାଣ କରୁଥିବ। ଦେଖନ୍ତୁ, ପୁଣି କବାଟ ବାଡ଼େଇବ। ହେଇ, କହିଥିଲି ନା, ଭାଇ ଭଉଣୀଙ୍କ ନୋକଝୋକ ଏମିତି ହିଁ ରହିଥିବ। ଏଇ ଦେଖନ୍ତୁ, ହେଇ ମୋ ପୁଅ, ଆମ ବଂଶର ଗୋଟିଏ ବୋଲି ପୁଅ, ସମସ୍ତଙ୍କର ଗେହ୍ଲା ବଣ୍ଟି। ଛାତ ଉପରକୁ ଯିବା ପୂର୍ବରୁ ଯେଉଁ ଅଗଣା ପଟ ମୁଁ ଦେଖେଇଥିଲି, ଏଇଟା ହେଉଛି ସେ ଅଗଣା ପଟର ଛାତ ଉପର। ଏଇ ଦେଖନ୍ତୁ, ଏପଟଟା ଖୋଲା ଖୋଲା ଛାତ, ନଣ୍ଡା ଛାତ। ଏପଟେ ପାଣି ଟାଙ୍କି ଅଛି। ଆଉ ଦେଖନ୍ତୁ, ବର୍ଷା ଉଠେଇଛି ବୋଲି କେଡ଼େ ଜୋରେ ପବନ ହେଉଛି, ପବନ ବି ହେଉଛି, ବର୍ଷା ବି ଉଠେଇଛି। ଏ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟାୟାର ବାରି, ଯେଉଁଟାକି ଭିଡ଼ିଓ କରିକି ମୁଁ ଦେଖାଉଛି। ସଫାସୁତୁରା କରିବାକୁ କେହି ନାହାନ୍ତି। ଆଉ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼। ଆଉ ବର୍ଷା ଦିନେ ବର୍ଷା ହେଇଛି, ତେଣୁ ଚାରିଆଡ଼ ଟିକେ କାଦୁଅ ହେଇଯାଇଛି। ଏ ଦେଖନ୍ତୁ, କମଳା ଲେମ୍ବୁ କେମିତି ହେଇଛି। ଆମ୍ବ ଗଛ, ସଜନା ଗଛ ସବୁ ଅଛି। ଇଏ ବଦମାସ ଛାତ ଉପରେ କ'ଣ କରୁଛନ୍ତି ଦେଖନ୍ତୁ। କେଡ଼େ ବଡ଼ ମନ୍ଦାର ଗଛ, ସେଠି ମୋ ମିଷ୍ଟର ବି ଭିଡ଼ିଓ କରୁଛନ୍ତି। ହଁ, ଏଇଟା ତ ଛାତ ଉପର ଆଉ ଘରର ସେଇଟା ଦେଖିଲେ। ଏଇ ଏଣ୍ଟାୟାର ଏଇ ଯେଉଁ ସାମ୍ନାଟା ହେଉଛି ଆମର ଫ୍ଲୋର୍, ମାନେ ଆମ ବେଡ଼ରୁମ୍ର ଫ୍ଲୋର୍। ତ ଏବେ ତ ଛାତ ଉପର ଆଉ ଉପର ଫ୍ଲୋର୍ ସବୁ ଦେଖିଦେଲେ। ଝିଅର ନାଚ ଦେଖୁଛନ୍ତି ତ? ଏବେ ଚାଲନ୍ତୁ ଦେଖିବେ ବାରି।
ଇଏ ହେଲା ଆମ ବାରି। ଅପର୍ଯ୍ୟାପ୍ତ ବିଭିନ୍ନ ପ୍ରକାର ଗଛ ଲାଗିଛି। ସଜନା ଗଛ, ପଣସ ଗଛ, ଖଟା କମଳା ଗଛ। ଏଇ ଦେଖନ୍ତୁ, ଖଟା କମଳା କେମିତି ଫଳିଛି। ଆକୁ ଆମର ଏପଟେ କାନ୍ଧିଆ କହନ୍ତି। ଇଏ ହେଲା ଆମ ବାରି। ବହୁତ ବଡ଼ ଜାଗା, ପୁରା ମେନ୍ ରୋଡ଼ରୁ ଆରମ୍ଭ କରି ଆମର ମିନିମମ୍ 200 ମିଟର ପାଖାପାଖି ଲମ୍ବା ଅଛି ଆମର ବାରି। କିନ୍ତୁ ଆର ଦାୟିତ୍ୱ ଯତ୍ନ ନେବା ପାଇଁ କେହି ନାହାନ୍ତି। ଆମର ଭାଇ ଭଉଣୀମାନେ ସମସ୍ତେ ପ୍ରାୟ ବ୍ୟସ୍ତ, ଦୂର ଜାଗାରେ ରହିଲେ, କାର୍ଯ୍ୟ ଅନ୍ୱେଷଣରେ ସବୁ ରାଜଧାନୀକି ପଳେଇଗଲେ। ସେଠୁ ଧୀରେ ଧୀରେ ରହିଲା ପରେ ପିଲାମାନେ ପାଠ ପଢ଼ିଲେ, ବଡ଼ ହେଲେ, ବ୍ୟବସାୟ, ରୋଜଗାର, କାର୍ଯ୍ୟକ୍ରମ ସବୁକିଛି ସବୁ ତ ସେଠି ଧୀରେ ଧୀରେ ଘର ଦ୍ୱାର କରି ରହିଗଲେ। ଆମ ଗାଁ ଘରୁ ଆସିବାଟା ଆମର ଟିକେ କମିଯାଉଛି। ତଥାପି ମଝିରେ ମଝିରେ ସମୟ ଟିକେ ପାଇଲେ ଆମେ ଆସୁଛୁ। ତେଣୁ ସଦାସର୍ବଦା ଆସିବା ଟିକେ ସମ୍ଭବ ହେଇପାରୁନି ଆମ ପାଇଁ। ଆଉ କେତେ ସପୁରୀ ଗଛ ଲାଗିଛି ଦେଖନ୍ତୁ। ଅପର୍ଯ୍ୟାପ୍ତ ସପୁରୀ ଗଛ। ଆମ୍ବ ଗଛ, ଗଛପତ୍ରରେ ଭର୍ତ୍ତି ଆମର ବାରି। ଆମ ସୁନ୍ଦର ବାରି। ଘର ବି ଅନେକ ବଖରା ଅଛି, ବହୁତ ଅଛି, କିନ୍ତୁ ଟିକେ ଜୀର୍ଣ୍ଣ ଶୀର୍ଣ୍ଣ ହେଲାଣି, ତାର ଦାୟିତ୍ୱ ନେଇ ହେଉନି। ଆମ ଘର ଇଟିଅଳା ଗଛ, ସର୍ବଦୟା ଗଛ, କଲରା ଗଛ, ଭୃସଙ୍ଗ ଗଛ ଏସବୁ ଲାଗିଛି। ଏବେ ଗେଣ୍ଡୁ ଚାରା ଲାଗିଛି ଦେଖନ୍ତୁ, ଯାହାକି ଶୀତ ଦିନକୁ ଫୁଲ ଫୁଟିବ। ଘର ତ ସାମ୍ନା ପଟ ଦେଖିଥିଲେ, ହେଲା ଘର ବାରିପଟ। ଦେଖିଲେ ଆମ ଘର। ଏ ଉପର ମାଲା, ଏଠି ଆମର ରୁମ୍ ସବୁ ଅଛି। ଆମର ବାହାଘର ବେଳୁ ସବୁ ତିଆରି ହେଇଥିଲା ଘର ରୁମ୍, ସେମିତି ଅଛି। ଆଉ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭଲ ପାଇବା କମେଇବେନି, ଏମିତି ଏଇ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ।